Reporters Today, Odisha's fastest growing web news channel.
ହାତରେ ପବିତ୍ର ଜଳ ଓ ତୁଣ୍ଡରେ ଶିବ ମନ୍ତ୍ର, ଦେହରେ ଗେରୁଆ ବସ୍ତ୍ର ସାଙ୍ଗକୁ ମନରେ ଅଜସ୍ର ଭକ୍ତି। ଶ୍ରାବଣ ଶେଷ ସୋମବାର ଅବସରରେ ଆଜି ସକାଳୁ ସକାଳୁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଲିଙ୍ଗରାଜ ମନ୍ଦିର ପରିସର। ମାନସିକ ଜଳଲାଗି ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଭୋରୁ ଭିଡ଼ ଜମାଇଥିଲେ ହଜାର ହଜାର ଭକ୍ତ। ବ୍ୟାରିକେଡ୍ ଭିତରେ ଲମ୍ବା ଲାଇନ୍ ଲଗାଇଥିବା ଭକ୍ତଙ୍କ ଅପେକ୍ଷା ଥିଲା କେତେବେଳେ ସେମାନଙ୍କ ପାଳି ପଡ଼ିବ ଆଉ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବେ। ୟାରି ଭିତରେ ଶିବ ମନ୍ତ୍ରରେ ଫାଟି ପଡ଼ୁଥିଲା ଶୈବପୀଠ। ପୁରୁଷଠାରୁ ମହିଳା ହଜାର ହଜାର ମାନସିକଧାରୀ ଜଳାଭିଷେକ କରୁଛନ୍ତି। ଅଗଣିତ ଭକ୍ତଙ୍କ ଭାବ ଓ ଭକ୍ତି ହେଉଛି କାଉଡ଼ିଆ ଭାର।
ବହୁତ ଖୁସି ଲାଗୁଛି। ଆମେ ଏତେ ବାଟରୁ ଆସିଛୁ କଟକ ଗଡ଼ଗଡ଼ିରେ ପାଣି ଉଠେଇକି, ତ ଫାର୍ଷ୍ଟ ଟାଇମ୍ ପୁଣି ବହୁତ ବହୁତ ଭଲ ଲାଗୁଛି। ମାନସିକ ନାହିଁ, ଏଇଟା ମାନସିକ କରିବା ପାଇଁ ଆସୁଛୁ, କିନ୍ତୁ ଯେଉଁଟା ଠାକୁରଙ୍କ ପାଖରେ କୁହାଯିବ ତ ସଫଳ ହେଲା ପରେ ଯାଇକି ସମସ୍ତଙ୍କ ପାଖରେ କୁହାଯାଏ। ତ ଏଇଟା ଆମେ ମାନସିକ କରିବା ପାଇଁ ଆସୁଛୁ। ତ ୟା ପରେ ସଫଳ ହେଲା ପରେ ତ ନେକ୍ସଟ ଟାଇମ୍ ଆସିତେ ପଡ଼ିବ, ତ ଆସିତେ ପଡ଼ିବ। ବହୁତ ଖୁସି ଲାଗୁଛି। ତ ଆମେ ଏତେ ବାଟରୁ ଆସିଛୁ, ଆଉ ମାନେ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ, ତ ବହୁତ ଖୁସି ଲାଗୁଛି ଆମକୁ। କଷ୍ଟ ତ ଜଣାପଡ଼ୁଛି, କିନ୍ତୁ ସମସ୍ତଙ୍କୁ କଷ୍ଟ ଦେଖିତେ ପଡ଼ିବ, ଜଣେ ଏକା ତ କରିବେନି। ସେ ସମସ୍ତେ ଆସନ୍ତି ସମସ୍ତଙ୍କ କାମ ପାଇଁ, ତ ସମସ୍ତେ ଦୂରରୁ ଆସନ୍ତି, ତ ସେମାନେ ବି ପାଣି ଢାଳିବେ, ତ ମୋ କଷ୍ଟ ଏକା ଦେଖିବା ପାଇଁ ଆସିନି ନା। ସମସ୍ତେ ଢାଳିବେ ତ ମୁଁ ଢାଳିବି। ସେ ଯେମିତି ଲାଇନ୍ କରି ରହିଛନ୍ତି ତ ମୁଁ କେମିତି ଲାଇନ୍ କରିବି।
हाँ, बढ़िया लग रहा है यहाँ। हाँ, बढ़िया लग रहा है भैया। हम लोग के प्रति पूरा 100% है भैया। हाँ, 100% विश्वास है हम लोग को।
ଯାଜପୁର ଟାଉନ୍।
ଯାଜପୁରରୁ ପାଣି ଉଠେଇକି ଆସିଛ?
ହଁ।
ଚାଲି ଚାଲି ଆସିଲ ଏଦୂର?
ଗଡ଼ଗଡ଼ିଆରେ।
ଚାଲି ଚାଲି ଆସିଲ?
ହଁ।
କଷ୍ଟ ଲାଗିଲା?
ହଁ।
ଆସିଲୁ, ଆସିକିରି ଏଠି ଲାଇନରେ ଜଗିଛୁ। ଲାଇନରେ ଜଗି ପାଣି ଢାଳିବାକୁ ଟିକେ ଭଲ ଲାଗୁଛି। ଚାଲି ଆସିଲାରୁ ବେଶୀ କଷ୍ଟ ଲାଗୁଥିଲା। ଏଇଠି ଲାଇନରେ ଠିଆ ହେଲେ କିଛି କଷ୍ଟ ଲାଗୁନି ଆଉ। ହଁ, ବର୍ତ୍ତମାନ ତ ଭଲ ଚାଲିଛି। ଲାଇନରେ ଏକା ଠିଆ ହେଇଥାଉଛୁ, ଟିକଟ ଦେଇ ଦେଉଛନ୍ତି, ଆଉ ଟିକଟ ପାଇଁ କ'ଣ ଲାଇନ୍ ଲଗେଇବାକୁ ପଡ଼ୁନି, ଭଲ ଲାଗୁଛି। ଏବେ ଆମେ 7:20ରୁ ଲାଇନରେ ଜଗିଛୁ।
ଗଡ଼ଗଡ଼ିଆଠୁ ଚାଲିକି ଆସିଲୁ ଆମର ଲିଙ୍ଗରାଜ। ଆସିକି ଆମେ ଯେତେ କଷ୍ଟଟା ସେଟା ମାନେ ଆମେ ଇଏ କରୁଛୁ, ଯିଏ ଥରେ ଆସିବ ଆଉ ଥରକୁ ଆସିବାକୁ ଇଚ୍ଛା କରିବେନି। କିନ୍ତୁ ଆମର ସେ ଭକ୍ତିଟା ଅଛି ବୋଲିକି, ଆମେ ଠାକୁରଙ୍କୁ ମାନିଛୁ ବୋଲିକି ଆମେ ଏମିତି 2 ବର୍ଷ ହେଲାଣି। କେତେ ଭକ୍ତି କ'ଣ ଠାକୁରଙ୍କ ପ୍ରତି ସେଇଟା କହିହେବ? ସେଇଟା ଆତ୍ମା, ସେଇଟା ଆତ୍ମା ଯଦି ଆମର ହେଲା କୌଣସି ସେମିତି ମୁଁ ତ ମାନେ ମାନସିକ କରିନି, କିନ୍ତୁ ଆତ୍ମାରେ ବହୁତ ମୋର ଆଗ୍ରହ ହେଲା ମୋ ପିଲାଙ୍କ ପାଇଁ, ମୋ ଫ୍ୟାମିଲି ନେଇକି ମୁଁ ଆସିଛି। ମୋ ଫ୍ୟାମିଲି ନେଇକି ଆସିବି ବୋଲି ମୋର ମାନେ ମୁଁ ଭାବିନଥିଲି, ମାନେ ଠାକୁରଙ୍କ ଡୋରି ଲାଗିବାରେ ମୁଁ ଆସିଲି।
ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର, ଅର୍ଥାତ୍ ଶେଷ ସୋମବାର। ଏଥିପାଇଁ ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିର ପରିସରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ହାତରେ ପବିତ୍ର ଜଳ, ଦେହରେ ଗେରୁଆ ବସ୍ତ୍ର ଓ ତୁଣ୍ଡରେ ଶିବନାମ ସହିତ ଫାଟି ପଡ଼ୁଛି ପରିସର। ଏଥିପାଇଁ ମନ୍ଦିର ପକ୍ଷରୁ ବହୁତ ବ୍ୟବସ୍ଥା ମଧ୍ୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।